ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ହିରୋଇନ୍ ରିୟା ଦେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଫ୍ରେଣ୍ଡସ୍, ସେ ହନିମୁନ୍ ଟ୍ରିପ୍ରେ ସେ ମାଲଦ୍ୱୀପ ବୁଲିବା ପାଇଁ ଯାଇଥିଲେ। ଆପଣମାନେ ତ ସେଇ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ତେବେ ସେ ବର୍ତ୍ତମାନ ସମୟରେ ଶାଶୁଘରେ କେମିତି ଅଛନ୍ତି ଏବଂ ସେ ହନିମୁନ୍ରେ କୁଆଡ଼େ ଯାଇଛନ୍ତି ଏବଂ ସେ କେମିତି ମଜାମସ୍ତି କରୁଛନ୍ତି, ଏ ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରିୟା ଏବଂ ସୁନୀଲଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ରିୟାଙ୍କର ଏକ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି। ତେବେ ଅଭିନେତ୍ରୀ ରିୟା ଦେ, ଯିଏକି ନିକଟରେ ବିବାହ ବନ୍ଧନରେ ସେ ବାନ୍ଧି ହୋଇଥିଲେ, ତେବେ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବେଶ ଖୁସିରେ ଅଛନ୍ତି। ତେବେ ସେ ମାଲଦ୍ୱୀପ ଟ୍ରିପ୍ରେ ବୁଲିବା ପାଇଁ ଯାଇଥିଲେ। ତେବେ ବର୍ତ୍ତମାନ ସେ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ସେ ଅନେକ ସମୟରେ ସେ ତାଙ୍କ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ସେୟାର କରିଥିଲେ, ଯେଉଁଥିରେ କି ସେ ଫ୍ରେଣ୍ଡସ୍ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ ରିୟା ଏବଂ ସୁନୀଲଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।